ଭୂତ ଲଗାଉଛି ଚେକ୍ ଆଉ ଉଠାଉଛି ଟଙ୍କା। ସାମ୍ନାକୁ ଆସିଲା ସମବାୟ ବିଭାଗର ଦୁର୍ନୀତି। ମଲା ଲୋକ ନାମରେ ଲୋନ୍ କରି ଖାଇଗଲେ ଟଙ୍କା। ସମିତିର ସଭାପତି ଓ ସମ୍ପାଦକ ସାଜିଛନ୍ତି ପୁରା ମାଷ୍ଟର ମାଇଣ୍ଡ। ହଁ ଆଜ୍ଞା, ଭୂତ ଉଠାଇ ନେଲା 11,500 ଟଙ୍କା। କଟକ କୋଅପରେଟିଭ ଦଶରଥପୁର ବ୍ୟାଙ୍କରୁ ମୃତ ବ୍ୟକ୍ତି ଭୂତ ହୋଇ ଉଠାଇ ନେଲେ ଟଙ୍କା। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପାଲଟପୁର କୃଷି ସମବାୟ ସମିତିରେ। ବିରିପଟା ପଞ୍ଚାୟତର ମୃତ ପଞ୍ଚାନନ ମଲ୍ଲିକ ଉଠାଇ ନେଇଛନ୍ତି 11,500 ଟଙ୍କା। ସୂଚନା ଅନୁଯାୟୀ, ପାଲଟପୁର ସମବାୟ କାର୍ଯ୍ୟାଳୟର ଜଣେ କୃଷକ ପଞ୍ଚାନନ ମଲ୍ଲିକ ଗତ 12 ଜୁନ୍ 2023ରେ ମୃତ୍ୟୁବରଣ କଲା ପରେ ତାର 3 ମାସ ପରେ ଅର୍ଥାତ୍ 27 ଅଗଷ୍ଟ 2023 ତାରିଖରେ ନିଜେ ଚେକ୍ ଯୋଗେ ଟଙ୍କା ଉଠାଇଥିବା ଦର୍ଶାଯାଇଛି। ତେବେ ଜଣେ ମୃତ ବ୍ୟକ୍ତି କେମିତି ବ୍ୟାଙ୍କ ଯାଇ ଚେକ୍ ଲଗାଇ ଟଙ୍କା ଉଠାଇଛନ୍ତି, ତାହା ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ଆଜ୍ଞା ହଁ, ବ୍ୟାଙ୍କରୁ ଟଙ୍କା ଉଠାଯିବା ଘଟଣା ପୁରା ସତ, କିନ୍ତୁ ଏହି ଟଙ୍କା ମୃତ ପଞ୍ଚାନନ ମଲ୍ଲିକ ଉଠାଇ ନାହାନ୍ତି। ସମବାୟ ବ୍ୟାଙ୍କ ମ୍ୟାନେଜର ଏବଂ ପାଲଟପୁର ସମବାୟ ସଭାପତି ଅଶ୍ୱିନୀ ନାୟକ ଏବଂ ସମବାୟ ସେକ୍ରେଟାରୀ ବିଶ୍ୱଜିତ ଧଳ ଚଞ୍ଚକତା କରି ଏହି ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ସଭାପତି ଅଶ୍ୱିନୀ ନାୟକ ଏବଂ ସମ୍ପାଦକ ବିଶ୍ୱଜିତ ଧଳ ଜାଲିଆତି କରି ଟଙ୍କାକୁ ଲୁଟ୍ କରିଥିବା ଖବର ଏବେ ସାମ୍ନାକୁ ଆସିଛି। ଖାଲି ଏ ଗୋଟାଏ ଘଟଣା ନୁହେଁ, ଏକାଧିକ ମୃତ ବ୍ୟକ୍ତିଙ୍କ ନାଁରେ ଏହି ଦୁଇ ସଭାପତି ଏବଂ ସମ୍ପାଦକ ଲୁଟ୍ କରି ନେଇଥିବା ଘଟଣା ଏବେ ସାମ୍ନାକୁ ଆସିଲାଣି। ଏଥିସହ ଏହି ଦୁଇ ଦୁର୍ନୀତିଖୋର ସଭାପତି ଅଶ୍ୱିନୀ ନାୟକ ଏବଂ ସମ୍ପାଦକ ବିଶ୍ୱଜିତ ଧଳଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ଜୋର ଧରିଛି। ଯଦି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ପାଲଟପୁର ସମବାୟ କାର୍ଯ୍ୟାଳୟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ପକାଯିବା ସହ ଦୋଷୀଙ୍କ ବିରୁଦ୍ଧରେ ଶତାଧିକ ଚାଷୀ ଧାରଣାରେ ବସିବେ ବୋଲି ଚେତାବନୀ ଦେଲେଣି। ତେବେ ଦେଖିବାକୁ ବାକି ରହିଲା, ଏବେ ଏହି ଦୁଇ ଦୁର୍ନୀତିଖୋର ଅଧିକାରୀଙ୍କ ବିରୁଦ୍ଧରେ ବିଭାଗୀୟ ଅଧିକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ନା ତଦନ୍ତ ଆଳରେ ଘଟଣା ଚାପି ହୋଇ ରହିଯାଉଛି, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।